ନମସ୍କାର। ଆଜି ଆମେ ମଣିଷର କର୍ମ କିଭଳି ଭାବରେ ତାକୁ ତିଆରି କରେ ଯେ ସେ ଭଗବାନ ହେବ ନା ଶୈତାନ ହେବ। ତା କର୍ମ ହିଁ ତାକୁ ଭଗବାନ କରେ, ତା କର୍ମ ହିଁ ତାକୁ ଶୈତାନ କରେ। ଏହାର ଏକ ସୁନ୍ଦର ଜ୍ୱଳନ୍ତ ଗଳ୍ପଟିଏ ଶୁଣିବା। ଏଇ ଗଳ୍ପଟି ମୁଁ କାହାଠୁ ହୁଏତ ଶୁଣିଥିଲି ଯେ ମା ଗର୍ଭରେ ଯେତେବେଳେ ପିଲାଟି ରହେ, ସେତେବେଳେ ସେ ଭଗବାନ ରୂପ ନେଇକି ରହେ। ଯେତେବେଳେ ସେ ଜନ୍ମ ହୁଏ, ଭଗବାନ କିଛି ଦିନ ତାକୁ ଲାଳନ ପାଳନ କରନ୍ତି ଏବଂ ତାର କର୍ମର ସମୟ ଆସିଲେ, ତାକୁ ବୁଦ୍ଧି ଆଉ କର୍ମ କରିବାର କ୍ଷମତା ଆସିଗଲା ପରେ ସେ ହାତ ଛାଡ଼ନ୍ତି ଯେ ଏବେ ତୁ ସବୁଠାରୁ ଉତ୍ତମ ଜନ୍ମ ପାଇଲୁ, ମଣିଷ ଜନ୍ମ, ତୋର କର୍ମ ଅନୁସାରେ ତୁ ଚେଷ୍ଟା କରିବୁ ଯେ ତୁ ଆନନ୍ଦକୁ ପାଇବା ପାଇଁ ଭଗବାନଙ୍କ ରୂପ ନେବୁ ନା ନିଜ ଲାଳସା ସ୍ୱାର୍ଥକୁ ପୂର୍ଣ୍ଣ କରିବା ପାଇଁ ଶୈତାନର ରୂପ ନେବୁ। କାହାଣୀଟି ଏଇଭଳି। ଜଣେ ଚିତ୍ରକର ସବୁଠୁ ସୁନ୍ଦର ଚିତ୍ର ଆଙ୍କନ୍ତି। ତାଙ୍କ ଚିତ୍ର ଆଙ୍କିବାର ପଟାନ୍ତର ନାହିଁ। ତାଙ୍କୁ ଯିଏ ଦେଖେ ସମସ୍ତେ ବହୁତ ତାରିଫ କରନ୍ତି ଆଉ ସେ ଚିତ୍ର ଗୁଡ଼ିକ ବହୁତ ଜ୍ୱଳନ୍ତ ଦେଖାଯାଏ। ଗୋଟିଏ ମନ୍ଦିରକୁ ସେ ଯାଇଥିଲେ। ମନ୍ଦିରର ପୂଜକ କହିଲା, "ରେ ବାବୁ, ତୁ ତ ବହୁତ ସୁନ୍ଦର ଚିତ୍ର ଆଙ୍କୁଛୁ, ଏ ମନ୍ଦିର ପାଇଁ ଗୋଟେ ଚିତ୍ର କରିଦେ।" ଚିତ୍ରକର ପଚାରିଲା, "କି ଚିତ୍ର କରିବି?" ନା, "ତୁ ଚିତ୍ର ଏଇଭଳି ଭାବରେ କର ଯେଉଁଥିରେ କି କୃଷ୍ଣ 10-12 ବର୍ଷର ହେଇଥିବେ ଆଉ ତାଙ୍କ ପାଖରେ କଂସ ଥିବେ ଆଉ କଂସକୁ ସେ ମାରୁଥିବ।" ଠିକ୍ ଅଛି। ଚିତ୍ରକର କିନ୍ତୁ ଗୋଟିଏ ସର୍ତ୍ତ କଲା, ମୁଁ ଚିତ୍ର ଆଙ୍କେ ସତ, ସେ ଚିତ୍ର ଏଇଥିପାଇଁ ଜୀବନ୍ତ, ଏଇଥିପାଇଁ ପୁରା ଜୀବନ୍ତ ଭଳିଆ ଲାଗେ, କାରଣ ମୁଁ ଠିକ୍ ସେଇଭଳି ରୂପକୁ ଆଖି ଆଗରେ ଦେଖେ ଆଉ ଚିତ୍ର ଆଙ୍କେ। ଆପଣ କୃଷ୍ଣ ପାଇଁ ଏକ 10-12 ବର୍ଷର ପିଲାଟିଏ ଖୋଜନ୍ତୁ, ତାକୁ କୃଷ୍ଣ ରୂପରେ ସଜାନ୍ତୁ। ମୁଁ ପ୍ରଥମେ କୃଷ୍ଣ ଚିତ୍ରକୁ ଆଙ୍କିଦିଏ, ତାପରେ ଆମେ କଂସ ଖୋଜିବା। ପିଲାଟି କେଉଁଠୁ ଆସିବ ଚିନ୍ତା କରି ସେ ବ୍ରାହ୍ମଣ ଘର ପାଖରେ ଏକ 10-12 ବର୍ଷର ପିଲା ଥାଏ, ଦେଖିବାକୁ ବହୁତ ସୁନ୍ଦର, ଆଖି ଗୁଡ଼ିକ ବଡ଼ ବଡ଼, ପୁରା କୃଷ୍ଣଙ୍କ ଭଳିଆ ଦେଖିବା ପାଇଁ। ତାକୁ ସଜେଇ ଦେଲା ଏବଂ ଆଣି ଚିତ୍ରକର ପାଖରେ ବସେଇଲା। ଚିତ୍ରକର ଯେମିତି ଦେଖିଦେଇଛି, ତାର ବି ଆଖିକୁ ପାଇଗଲା, ବାহ, ବଢ଼ିଆ ହେଇଛି ଏ ପିଲାଟି, ଏ ପିଲାଟି ସତେ ଯେମିତି ଠାକୁରଙ୍କ ଭଳି ଲାଗୁଛି। ତାପରେ ତାକୁ ଦେଖି ଚିତ୍ରକର ଗୋଟେ ସୁନ୍ଦର କୃଷ୍ଣଙ୍କର ଚିତ୍ର ଆଙ୍କିଲା, ସାକ୍ଷାତ ସେ ପିଲା ଭଳିଆ। ଏବଂ ସେ ଫଟୋଟିକୁ ଯିଏ ବି ଦେଖିଲା, ସମସ୍ତେ କହିଲେ ଯେ ଭଗବାନ ସତେ ଯେମିତି ଏଇଠି ହିଁ ଜନ୍ମ ହେଇକି ଅନେଇଛନ୍ତି, ଏତେ ଜୀବନ୍ତ ଥିଲା। ତାପରେ କଂସ ଚିତ୍ର କରିବା ପାଇଁ ପୂଜାରୀ ଖୋଜିଲେ, ନିଜେ ଚିତ୍ରକର ଖୋଜିଲା, କେଉଁଠି ସେଭଳିଆ ଲୋକ ମିଳିଲାନି ଯିଏକି କଂସ ଭଳି ସଜେଇ ହେଇ ବସିବ। ତା ଭିତରେ ବହୁତ ଦିନ ବିତି ଯାଇଛି। ସେ ଚିତ୍ରକର ସହରକୁ ଯାଇ ବିଭିନ୍ନ ପ୍ରକାର ଚିତ୍ର କରି ତାର ନାଁ କମେଇଛି, ବିଭିନ୍ନ ପୁରସ୍କାର ଏବଂ ତାଙ୍କୁ କୌଣସି ମନ୍ତ୍ରୀ ଫନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କାର ମିଳିଛି, ପେପରରେ ତାଙ୍କ ନାଁ ବାହାରିଛି, ତାଙ୍କ ଗୁଣ ଗାରିମା ଚାରିଆଡ଼େ ପ୍ରଚାର ପ୍ରସାର ଖୁବ୍ ଜୋରରେ ହେଉଛି। ୟା ଭିତରେ ତାଙ୍କର ମନେ ପଡ଼ିଛି ଯେ ମୁଁ ଅଧା ଗଢ଼ିଥିଲି ସେ ଚିତ୍ର ମନ୍ଦିର ପାଇଁ, କଂସ ଏପର୍ଯ୍ୟନ୍ତ ଗଢ଼ା ହେଇନି। ଏହା ଭିତରେ ପୁରା ଦୀର୍ଘ 25 ବର୍ଷ ବିତି ଯାଇଛି। ଅଧା ଗଢ଼ା ହେଇଥିବାରୁ ପୂଜାରୀଟି ସେ ଫଟୋକୁ ମନ୍ଦିରର ବାହାରେ ରଖିଦେଇଛନ୍ତି। 25 ବର୍ଷ ପରେ ଚିତ୍ରକର ପୁନର୍ବାର ସେଇ ମନ୍ଦିରକୁ ଯାଇଛନ୍ତି। ମନ୍ଦିରର ପୂଜାରୀଙ୍କୁ ପ୍ରଣାମ କରିଛନ୍ତି। ପୂଜାରୀ ତାଙ୍କୁ ମନେ ପକାଇ ଦେଇଛନ୍ତି, ବାବୁ, ତମର ମନେ ଅଛି ତ, ତମେ ଅଧା ଗଢ଼ିଥିଲ ସେଇ ଚିତ୍ର, 25 ବର୍ଷ ପାଖାପାଖି ହେଇଗଲାଣି, ନ ଆସିଥିବାରୁ ମୁଁ ଏବେ ତ ଚିତ୍ରକୁ ଏଇଠି କାଢ଼ିକି ରଖିଦେଇଛି। କିନ୍ତୁ ଏଇ ଚିତ୍ରକୁ ଯିଏ ଦେଖୁଛି ନା, ସେ ଭାରି ଖୁସି ହେଉଛି। ତାପରେ ଏଇଭଳି ତାଙ୍କ ଭିତରେ କଥୋପକଥନ ହେଉଛନ୍ତି। ଜଣେ ଜେଲର ବାବୁ ଆସିଲେ। ସିଏ ପୁରା ଦେଖିଲେ ବାହାରେ ମୋ ଚିତ୍ରଟି, ବହୁତ ଖୁସି ହେଇଗଲେ। କହିଲେ, ଏଇ ଚିତ୍ରକୁ କିଏ ବନେଇଛି, ଏତେ ସୁନ୍ଦର ସେ କାରିଗର କିଏ? ପୂଜାରୀ ଜଣକ ଦେଖେଇଦେଲେ, ଏଇ ବାବୁ ଏକୁ ଆଙ୍କିଛନ୍ତି। କିନ୍ତୁ ଜାଣିଛ ନା, ଏଇ ଚିତ୍ରଟା ଅଧାଗଢ଼ା ରହିଯାଇଛି। କାହିଁକି ନା ଏ ଚିତ୍ର ପାଇଁ କଂସ ଯିଏ ହେବ, ଏପର୍ଯ୍ୟନ୍ତ ସେ କଂସର ଲୋକଟି ମିଳିନି। ଜେଲର ଲୋକଟି ଚିତ୍ରକରକୁ କହିଲା, ହଉ ବାବୁ, ମୋ ପାଖରେ ବହୁତ କଏଦୀ ଅଛନ୍ତି, ତମେ ଚାଲ, ଯଦି କେହି ବି ତମ ମନକୁ ଆସିଯାଏ କଂସ ହେବା ପାଇଁ, ସେମାନଙ୍କ ଭିତରୁ ବି ତମେ ଖୋଜିକି ପାଇପାରିବ। ଠିକ୍ ଅଛି। ଚିତ୍ରକର ଜଣକ ଜେଲର ସହିତ ଜେଲକୁ ଗଲେ। ଜେଲରେ ବହୁତ କଏଦୀ। ଦେଖୁ ଦେଖୁ ତାଙ୍କର ଏକ କଏଦୀ ଉପରେ ପୁରା ଏଭଳି ଭାବରେ ଆଖି ଲାଖିଗଲା, ସେ କହିଲେ, ମୁଁ ପାଇଗଲି, ଏଇ ବ୍ୟକ୍ତି ହିଁ ମୋର କଂସ ହେବ। ଯେତେବେଳେ ସେ ବ୍ୟକ୍ତିଟି ଶୁଣିଲା ଯେ ତାର ଚିତ୍ର ଅଙ୍କାଯିବ, ସିଏ କଂସ ହେବ, ସେତେବେଳେ ସେ ବି ଖୁସି ହେଇଗଲା। ଯାହା ହଉ, ଏତେ ଦିନରୁ ମୁଁ ଜେଲରୁ ବାହାରିବି, ଟିକିଏ ନୂଆ ପୋଷାକ ପିନ୍ଧିବି, ବସିବି, ମୋର କେହି ଗୋଟେ ଚିତ୍ର ଆଙ୍କିବ, ତାକୁ ବି ଖୁସି ଲାଗୁଥାଏ। ତାକୁ ସଜେଇ ଦିଆଗଲା କଂସ ଭାବରେ। ଚିତ୍ରକାର ତାର ମୂର୍ତ୍ତିଟି ଦେଖିକିରି ଭଲ ସୁନ୍ଦର କଂସର ଚିତ୍ର କୃଷ୍ଣଙ୍କ ପାଖାପାଖି ତିଆରି କରିଦେଲେ। ଦୁଇଟି ଯାକ ଚିତ୍ର ଦେଖିଲା ପରେ ସମସ୍ତେ ପୁରା ତାଜୁବ ହୋଇଗଲେ। ଇଏ ସତେ ଯେମିତି ଜୀବନ୍ତ, ପୁରା ପାଖରେ ବସିଛନ୍ତି, ଫଟୋ ବୋଲି କେହି ବି ଚିନ୍ତା କଲେନି। ଆଙ୍କିବା କାମ ସରିଗଲା, କିନ୍ତୁ ସେ କଏଦୀ ଜଣକ ଖାଲି ଭୋ ଭୋ ହୋଇକି କାନ୍ଦିଲେ। ଏତେ କାନ୍ଦିଲେ ଯେ ତାଙ୍କୁ ବୁଝେଇ ବୁଝେଇ ସମସ୍ତେ ପୁରା ଥକିଗଲେ। ଲାଷ୍ଟକୁ ଚିତ୍ରକର ପଚାରିଲା, ତୁମର ତ ଫଟୋ ମୁଁ ଆଙ୍କିଲି, କିଛି ଅସୁବିଧା କରିନି, ତମେ ଏତେ କାନ୍ଦୁଛ କାହିଁକି କୁହ? ଚିତ୍ରକର ଜଣକ ବହୁତ କାନ୍ଦି କାନ୍ଦି ନିଜ ମନକୁ ବୁଝେଇ ତାପରେ କହିଲା, ମୁଁ ଏଇଥିପାଇଁ କାନ୍ଦୁଛି, ଏଇ ଯେଉଁ କୃଷ୍ଣ ଆପଣ ଆଙ୍କିଛନ୍ତି ନା, ସେ କୃଷ୍ଣ ଫଟୋ ହେଉଛି ମୋରି ଫଟୋ। ମୁଁ ଯେତେବେଳେ 10-12 ବର୍ଷର ଥିଲି, ସେତେବେଳେ ମୋର ଗୁଣ, ରୂପ, କାର୍ଯ୍ୟ ଠିକ୍ ଭଗବାନ କୃଷ୍ଣଙ୍କ ଭଳି ଥିଲା। ମୁଁ ବି ବହୁତ ସୁନ୍ଦର ଦେଖାଯାଉଥିଲି କୃଷ୍ଣ ଭଳି। ସେଥିପାଇଁ ମୋତେ ଆପଣ ସିଲେକ୍ସନ୍ କରିଥିଲେ ଏଇ କୃଷ୍ଣ ଫଟୋ ପାଇଁ। କିନ୍ତୁ ସମୟକ୍ରମେ ମୁଁ ଧୀରେ ଧୀରେ ଯେତେବେଳେ ପାଠ ପଢ଼ିଲି, ବାହାର ଦୁନିଆ ଦେଖିଲି, ମୁଁ ମୋ ପରିବାର, ମୋର ସ୍ତ୍ରୀ ପିଲା ଛାଡ଼ି ମୁଁ ଅନ୍ୟାୟ ଅନୀତି କାମରେ ଚାଲିଲି। ସାଙ୍ଗମାନଙ୍କ ସହିତ ମିଶି ନିଶାଦ୍ରବ୍ୟ ଖାଇଲି, ଅନେକ ପ୍ରକାର ଖରାପ କାମ କରି ବସିଲି, ଯାହାଫଳରେ ମୋର ସମସ୍ତେ ଦୁଃଖୀ, ମୋ ବାପା ମା ଦୁଃଖୀ, ମୋ ସ୍ତ୍ରୀ ଦୁଃଖୀ, ମୋ ପିଲା ଦୁଃଖୀ। ଏମିତିକି ସମୟ ଆଇଲା, ମୁଁ ପର ସ୍ତ୍ରୀ, ତା ସହିତ ସମ୍ପର୍କ, ମଣିଷ ମାରିବା, କୌଣସି କାମ ବି ଛାଡ଼ିନି, ଏମିତି କରିନି। ଆଜି ଯାହାଫଳରେ ମୁଁ କୃଷ୍ଣରୁ କଂସ ଭଳି, ରାକ୍ଷସ ଭଳି କାମ କଲି ଏବଂ ଯାହାର ପରିଣାମ ଆଜି ଜେଲରେ ଭୋଗୁଛି। ଯାହାଫଳରେ ମୋତେ ଦିନେ କୃଷ୍ଣ ପାଇଁ ବାଛିଥିଲେ, ଆଜି ଦେଖ ମୋରି କର୍ମ ମୋତେ କଂସ ପାଇଁ ବି ବଛାଗଲା। ମୋତେ ସେଇଟା ଦୁଃଖ ଲାଗୁଛି ଯେ ମୁଁ ଯଦି ଠିକ୍ କର୍ମ କରିଥାନ୍ତି, ମୁଁ ଆଜି କଂସର ରୂପ ହୁଏତ ନେଇନଥାନ୍ତି। ଏତିକି କହିକି ବହୁତ କାନ୍ଦିବାକୁ ଲାଗିଲା। ଏଇ ଗଳ୍ପଟିରୁ ଆମେ କ'ଣ ଶିଖିଲେ? ବାସ୍ତବରେ ଭଗବାନ ଯେତେବେଳେ ତିଆରି କରନ୍ତି, ସମସ୍ତଙ୍କୁ ସମାନ ଭାବରେ ସୁନ୍ଦର ମନ, ସୁନ୍ଦର ହୃଦୟ, ସୁନ୍ଦର ଦେହ, ସୁନ୍ଦର ଶରୀର, ସବୁ କିଛି ସମାନ ଭରପୁର କରିକି ଦେଇଥାନ୍ତି। କିନ୍ତୁ ଆମର ଯେତେବେଳେ ଜ୍ଞାନ ପାଏ, ଆମେ ପାଠଶାଠ ପଢ଼ୁ, ସେତେବେଳେ ଆମ ହାତରେ କିଛି ସ୍ୱାଧୀନତା ଦେଇଥାନ୍ତି। ସେ ସ୍ୱାଧୀନତାକୁ ତୁମେ କିଭଳି ଭାବରେ ବ୍ୟବହାର କରୁଛ? ତମେ ଠିକ୍ କର୍ମ କରିଛ ଯଦି, ତାହେଲେ ମୋ ପାଖାପାଖି ଆସିଯିବ। ଯଦି କୁକର୍ମ କରିଛ, ତେବେ ତୁମ ନିଜ ରାସ୍ତା ନିଜେ ତୁମେ ଆଲୁଅରୁ ଅନ୍ଧାରକୁ ନିଜେ ହିଁ ବାଟ ଦେଖେଇ ନେବ। ତେଣୁ ଆଜି ଯେଉଁ ପିଲାଟି ଥିଲା କୃଷ୍ଣ ହେଇ ଏତେ ସୁନ୍ଦର ରୂପ, ତାର କର୍ମ ପାଇଁ ସେ କଂସ ପାଇଁ ବି ମଧ୍ୟ ବାଛିଗଲା। ଆଜି ସେ କଂସ ହେଲା, କଂସର ରୂପ ପାଇଁ ବଛାଗଲା। ତାହାର ବି ଫଟୋ ସୁନ୍ଦର ହେଲା, କିନ୍ତୁ ତା କର୍ମ ପାଇଁ ସେ ନିଜକୁ ଧିକ୍କାର କରୁଥାଏ ଯେ ମୋ ପିଲା, ମୋ ସ୍ତ୍ରୀ କେତେ କଷ୍ଟରେ ଥିବେ, ମୋର ଏଇ ଯେଉଁ ନିନ୍ଦା କାର୍ଯ୍ୟ ପାଇଁ ମୋ ପିଲାଟି ପାଠ ପଢ଼ିବାରେ କେତେ ଅସୁବିଧା ଭୋଗୁଥିବ, ମୋ ସ୍ତ୍ରୀ ବାଟରେ ଘାଟରେ ସେ ମୁଣ୍ଡ ଟେକି ଚାଲି ପାରୁନଥିବ, ମୋର ବୁଢ଼ା ବାପା ମା ସେମାନେ କେତେ ଦୁଃଖରେ ଥିବେ ଆଉ ମୋ ପାଇଁ କେତେ ଚିନ୍ତା କରୁଥିବେ। ମୁଁ ତ ସେମାନଙ୍କୁ ଚିନ୍ତା ଦେଲି, ନା ନିଜେ ଖୁସିରେ ରହିଲି, ନା କାହାକୁ ଖୁସିରେ ରଖିପାରିଲି। ସେଥିପାଇଁ ଭଗବାନ ଜନ୍ମ ଦେବା ପରେ କର୍ମ କରିବା କି କର୍ମ କରିବା, ସାବଧାନ ରହିବା ଆବଶ୍ୟକ, ସତର୍କ ରହିବା ଆବଶ୍ୟକ। ପ୍ରତି କ୍ଷଣରେ କୌଣସି କାମ କଲେ ବହୁତ ଥର ଆମେ ଭାବିଚିନ୍ତି ଚିନ୍ତା କରିବା ଆବଶ୍ୟକ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଆମେ ଖୁସି ସନ୍ତୁଷ୍ଟ ହୋଇ ଆମେ ଯଦି ସୁକର୍ମ କରିବା ନା, କୌଣସି ଜିନିଷ କେବେ ଅଭାବ ରହିବନି। ତେବେ ଏବେ ନିର୍ଭର କରିଲା ଆମ ହାତରେ, ଆମେ କୃଷ୍ଣ ହେବା ନା କଂସ ହେବା, ଆମେ ସୁକର୍ମ କରିବା ନା କୁକର୍ମ କରିବା, କୁକର୍ମ କରି ଶୈତାନ ହେବା ନା ସୁକର୍ମ କରି ଦେବତା ହେବା, ଏ କଥା ନିର୍ଭର କେବଳ ଆମ ନିଜ ଉପରେ। ତେଣୁ ଆପଣମାନଙ୍କୁ ଏ କାହାଣୀ ଯଦି ଗୋଟିଏ ଛୋଟିଆ ଶିକ୍ଷା ବି ଦେଇଥାଏ, ଭୁଲ ତ ଆମେ ସମସ୍ତେ କରିଛେ, କହିପାରିବାନି ଆମେ ସମସ୍ତେ ମହାନ। ତେବେ ଯେତିକି ଦିନ ବାକି ଅଛି ସେତିକି ଦିନ ତ ଆମେ ସୁପଥରେ ଯାଇପାରିବା, ସୁକର୍ମ କରିପାରିବା। ଆଉ ଯାହା ପାଖକୁ ଆମେ ଯିବା, ଯାହାକୁ ଡାକିବା, ଯେତେ ଖରାପ କାମ କରିଥିଲେ ମଧ୍ୟ ସେ କେବେ ଆଡ଼େଇ ଦେବେନି, ପୁଣି ଥରେ କୋଳେଇ ନେବେ, ଯଦି ଆମେ ନିଜ ଭୁଲ ବୁଝି ଠିକ୍ କର୍ମ କରିବା। ଆଜି ପାଇଁ ଏତିକି, ନମସ୍କାର। ଯଦି ଭଲ ଲାଗିଥାଏ ତେବେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ନମସ୍କାର।